କୋରୋନାର ଦ୍ୱିତୀୟ ଲହରୀରେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି କ୍ଷୀର ଚାଷୀ। ଏହି ପରିପ୍ରେକ୍ଷୀରେ ସାଲେପୁର ଅଞ୍ଚଳରେ ଥିବା କ୍ଷୀର କେନ୍ଦ୍ରରେ କ୍ଷୀର ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଟେ ଓଳି ଓମ୍ଫେଡ୍ କ୍ଷୀର ନେଉଥିବା ବେଳେ ଅନ୍ୟ ଗୋଟେ ଓଳି ଚାଷୀ କ୍ଷୀର ଘରେ ରଖି ଶାଗ ଲୁଣ ଦରରେ ବିକ୍ରି କରୁଛି। ନିଜେ ଚଳିବା ଅସମ୍ଭବ ହୋଇପଡ଼ିଛି। ଧାର କରଜ ଆଉ ବ୍ୟାଙ୍କର ଋଣ ଟଙ୍କା ଶୁଝିବା କଷ୍ଟକର ହୋଇପଡ଼ିଛି। ଆଉ ପରିବାର ପ୍ରତିପୋଷଣ କରିବା ନ କହିବା ଭଲ। ଏପଟେ ଗାଈ ବାଛୁରୀକୁ ଠିକ୍ରେ ଦାନା ମଧ୍ୟ ଖାଇବାକୁ ଦେଇପାରୁନଥିବା କହିଛନ୍ତି ଗାଈ ଚାଷୀ। ସରକାର ଯଦି ଏହି କୋରୋନା ମହାମାରୀ ସମୟରେ ସାହାଯ୍ୟ ସହଯୋଗ କରନ୍ତେ, ପରିବାର ଚଳିଯାଆନ୍ତା ବୋଲି ଚାଷୀ କୋହଭରା ସ୍ୱରରେ କହୁଥିବାର ଶୁଣିବାକୁ ମିଳୁଛି। ଏପଟେ ଘରୋଇ କମ୍ପାନୀରେ ମଧ୍ୟ କ୍ଷୀର ଚାଷୀଙ୍କ ସମାନ ସମସ୍ୟା ଭୋଗୁଥିବାର ଅଭିଯୋଗ ଶୁଣିବାକୁ ମିଳୁଛି। ବିଭିନ୍ନ ଜାଗାରୁ ଏହି ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।